ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ମାଛ ତରକାରୀ। ମାଛ ତରକାରୀ କେମିତି ବନାନ୍ତି, ତାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। ଆଜି ଗୋଟିଏ ନୂଆ ମାଛ ତରକାରୀ ହେବ। ମାଛର ନାଁ ହେଉଛି ଘିଅଚାନ୍ଦି ମାଛ। ଆଜି ତରକାରୀ ହେବ ସୋରିଷ ମସଲା ଦେଇକି। ଚାଲନ୍ତୁ, କେମିତି ତରକାରୀ ହେବ ମୁଁ ଆପଣମାନଙ୍କୁ ବତାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କେମିତି ବନା ହୁଏ। ଫ୍ରେଣ୍ଡସ୍, ଆଜି ଆମେ କରିବା ମାଛ ତରକାରୀ ବା ବେସର ଦେଇକିରି ମାଛ ତରକାରୀ, ସୋରିଷ ବଟା ଦେଇକିରି। ଚାଲନ୍ତୁ, ଆକୁ ଆମେ କାଟିକି ସାଫ୍ କରିଦେବା। ସାଫ୍ କରିସାରିଲା ପରେ ଆକୁ ଆମେ ଭାଜିବା କି ଛାଣିବା, ଯାହା ବି କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଆକୁ କାଟିକି ସାଫ୍ କରିଦେବା। ଏମିତି ପାଉଁଶ ଲଗେଇକିରି ଆକୁ ସାଫ୍ କରିବେ। ତାର ଏମିତି ଚେପଟାଳିଆ, ଆଉ ଅଲଗା ଗୋଟେ ମାଛ ରହୁଛି ଏମିତି ଗୋଲିଆ ସାଇଜ୍ର, ମାନେ ଡେଙ୍ଗା ଡେଙ୍ଗା। ଇଏ ହେଉଛି ଚେପଟା ଚେପଟା ମାଛ ଯାକ ହେଲା। ତାକୁ ଏମିତି କାତିଆର ବାହାର କରିନେବେ।
ମାଛ ତରକାରୀ ପାଇଁ ମୁଁ ଏଇଠି ମସଲା ନେଇଛି। 3ଟି ବଡ଼ ଚାମଚ ସୋରିଷ ଆଉ 2ଟି ବଡ଼ ମୁଣ୍ଡ ରସୁଣ କୋଳକୁ ମୁଁ ଏମିତି ଏଇଠି ନେଇଯାଇଛି। ଘିଅ ଚାନ୍ଦି, ୟାକୁ କାଟିଲା ବେଳେ ଜାଗ୍ରତ ହେଇକି କାଟିବେ, କାହିଁକି ନା ୟା ଭିତରୁ ତେଲ ବାହାରୁଛି ବୋଲି କୁହନ୍ତି। ସେ ଯେଉଁ ତେଲଟା ବାହାରିକି, ତେଲଟାର ଯେଉଁ ତେଲ ପୋଡ଼ାଟା କାଟି ହେଇଗଲେ ସାରେ ମାଛ ପିତା ହେଇଯିବ। ସେଥିପାଇଁ ତାକୁ ଏମିତି ମୁଁ ରାଉଣ୍ଡ ରାଉଣ୍ଡ କରିକି କାଟିଦେଲି। କାଟିକି ସାଇଜ୍ରେ ଆର ଯେଉଁ ତେଲଟା ନା, ତାକୁ ବାହାର କରିନେଉଛି। ଦେଖନ୍ତୁ, ପୁରାପୁରି ମୁଁ ସାଇଜ୍ କରିକି କାଟିଦେଲି ତାକୁ। କାଟି ସାରିବା ପରେ ମୁଁ ଏମିତି ଆର ଭିତରୁ ଏମିତି ତେଲ ଗୁଡ଼ାକ ବାହାର କରିନେଉଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ତେଲ ପୋଡ଼ା ଯାକ ଏମିତି ବାହାର କଲି। ତେଲ, ମାଛର ଯେତିକି ସାରା ମଇଳା, ଏ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଏ ନା, ଏ ଯାହା ହେଉଛି ତେଲ ଯାକ। ଦେଖନ୍ତୁ, ବାହାର କରିସାରିବା ପରେ ତାକୁ ଏମିତି ଛୋଟିଆ ଛୋଟିଆ ପିସ୍ କରିକିରି ତାକୁ କାଟି ନେଉଛି। ଏମିତି କରିକି ମୁଁ ସବୁ ମାଛକୁ ଏମିତି ଛୋଟିଆ ଛୋଟିଆ ପିସ୍ କରିକି କାଟି ନେବି। ଦେଖନ୍ତୁ, ମାଛର ଯେଉଁ ଗାଲି ସିରି ରୁହେ ନା, ତାକୁ ବି ମୁଁ ଏମିତି ବାହାର କରିନେଉଛି। ବାହାର କରିସାରିଲା ପରେ ଆକୁ ଆମେ ସଫା କରିଦେବା ଧୋଇକିରି। ଚାଲନ୍ତୁ।
ବର୍ତ୍ତମାନ ଆମର ମସଲା ବି ରେଡ଼ି ହେଇଯାଇଛି। ଆ ଦେହରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛୁ। ଆପଣମାନେ ଯେତିକି କ୍ୱାଲିଟିରେ ରାଗ ଖାଉଛନ୍ତି, ସେତିକି ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆମେ ଆକୁ ବର୍ତ୍ତମାନ ଟିକେ ପାଣିରେ ଏମିତି ଧୋଇଦେବା। ହାତ ପାଣି ଆକୁ ଏମିତି ଏମିତି ପଥରରେ ରେଣ୍ଠିକିରି ଧୋଇବେ, ନହେଲେ ଆର କାତି ଛାଡ଼ିବନି। ସନ୍ଧିକନ୍ଦିରେ ଯେଉଁ ରହୁଛି ନା, ଆମର ସବୁ କାତି ଲାଗିକି ରହିଯିବ। ସେଥିପାଇଁ ଏମିତି ଘଷିକିରି ସବୁ ମାଛକୁ ଏମିତି ଧୋଇ ନେବା।
ସବୁ ମାଛକୁ ଧୋଇକି ଆଣି ସାରିବା ପରେ ଏଠି ଗୋଟିଏ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଉଛି। ଅଧିକା ପକାଉଛି, କାହିଁକିନା ତା'ର ଯେଉଁ ଆଇଁଷିଆ ବାସ୍ନାଟା ନା ରହିବନି, ସେଥିପାଇଁ। ଏଥିରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇବି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ଆକୁ ମ୍ୟାରିନେଟ୍ କରିବା। ଆପଣମାନେ ଏମିତି ତାକୁ ଭଲକିରି ଏମିତି ବୁଲେଇ ବୁଲେଇ ମସଲା ଟିକେ ଲଗାଇବେ। ଯଦି ନ ହେଇପାରିଲା, ଆପଣମାନେ ହାତରେ ବି ଏମିତି ତାକୁ ଭଲ ଭାବେ ମିଶାଇ ନେବେ। ମିଶାଇ ସାରିବା ପରେ ଆକୁ ଛାଣିବେ କି ଭାଜିବେ, ଯାହା ବି କରିବେ। ବର୍ତ୍ତମାନ ଭାଜିବା ପାଇଁ ମୁଁ ଗୋଟିଏ କଡ଼େଇ ବସେଇ ନେଇଛି, କାହିଁକିନା ସେଇ କଡ଼େଇରେ ହିଁ ମୁଁ ତରକାରୀ କରିବି। ଆଇଁଷ କଡ଼େଇ ଏଇଟା ଗୋଟିଏ, ସେଥିପାଇଁ ମୁଁ ଆଧରେ ଆଗ ମୁଁ ଭାଜି ନେଉଛି। ତାୱା ଆଇଁଷ ହେଇନି, ସେଥିପାଇଁ। ବର୍ତ୍ତମାନ ମୁଁ ଆଧରେ ରାଇସ୍ ଅଏଲ୍ ପକାଇ ନେଉଛି। ଅଏଲ୍ ପକାଇ ସାରିବା ପରେ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ମୁଁ ଗୋଟିଏ ଗୋଟିଏ କରିକି ମାଛକୁ ଏମିତି ଅଳ୍ପ ଅଳ୍ପ ମାଛ ପକାଇ ନେଉଛି, କାହିଁକିନା କଡ଼େଇରେ ଜାଗା ହେବନି। ସେଥିପାଇଁ ମୁଁ ଏମିତି ଅଳ୍ପ ମାଛକୁ ପକାଇକିରି ଭାଜିଦେବି। ଭଲ ଭାବେ ତାକୁ ଓଲଟେଇକିରି ଭଲ ଭାବେ ଖରିଆ କରିକି ତାକୁ ବାହାର କରିନେବା ଗୋଟିଏ ପ୍ଲେଟ୍କୁ। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ବାହାର କରିକିରି ସବୁ ସାରା ମାଛକୁ ମୁଁ ଏମିତି ଭାଜି ନେଇଛି। ଦେଖନ୍ତୁ, ୟା ପରେ ଆମେ ତରକାରୀ ବସାଇବା। ଦେଖନ୍ତୁ, ସେମ୍ କଡ଼େଇରେ ହିଁ ମୁଁ ତେଲ ଅଳ୍ପ ଅଛି, ତା ଦେହରେ ଆଉ କିଛି ଅଳ୍ପ ତେଲ ମୁଁ ପକାଇ ନେଉଛି। ତେଲ ପକାଇ ସାରିବା ପରେ ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଆ ଦେହରେ ପାନ ମଧୁରୀ ଗୋଟିଏ ଚାମଚ ପକାଇ ନେଉଛି ଆଉ ଅଳ୍ପ ସୋରିଷ ପକାଇ ନେଉଛି। ଆ ଦେହରେ ପାନ ମଧୁରୀ ଅଧିକ ଟିକେ ପକାଇଲେ ତା'ର ବାସ୍ନା ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ। ଦେଖନ୍ତୁ, ଆମର ପାନ ମଧୁରୀ, ଜିରା, ସୋରିଷ ଫୁଟି ସାରିବା ପରେ ମୁଁ ଆ ଦେହରେ ପିଆଜକୁ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇ ସାରିବା ପରେ ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଉଛି।
ଭୃସଙ୍ଗ ପତ୍ର ଆମର ଟିକେ ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ଆ ଦେହରେ ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଆ ଦେହରେ ମସଲାକୁ ଆଡ଼୍ କରିଦେଉଛି। ଅଲରେଡ଼ି ମସଲାରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ଆକୁ ମିନିଟ୍ଟେ ଏମିତି ଭଲ ଭାବେ ଖଡ଼ି ନେବା ମସଲାଟାକୁ। ମସଲା ଆପଣମାନେ ଚାହିଁଲେ ଆ ଦେହରେ ମସଲା ନ ପକାଇ ଆଗ ଟମାଟୋକୁ ଫ୍ରାଏ କରିପାରିବେ। ମୁଁ ଆ ଦେହରେ ଆମ୍ବୁଲ ପକାଇକି ବି ସେଥିପାଇଁ ମସଲାକୁ ଆଗ ପକାଇକି ଖଡ଼ି ଦେଉଛି। ଆପଣମାନେ ଚାହିଁଲେ ଟମାଟୋକୁ ଫ୍ରାଏ କରିବେ, ତାପରେ ମସଲାକୁ ଖଡ଼ିବେ। ବର୍ତ୍ତମାନ ଆମର ଆକୁ 2 ମିନିଟ୍ଟେ ଖଡ଼ି ନେବା ଭଲ ଭାବେ। ଖଡ଼ି ସାରିବା ପରେ ଆ ଦେହରେ ଆମେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆମର ମସଲା ଖଡ଼ି ହେଇସାରିଥିଲା, ମୁଁ ଆ ଦେହରେ ପାଣି ଆଡ଼୍ କରିଦେଲି। ଆପଣମାନେ ଦେଖିବେ ମାଛ କେତିକି ଆପଣମାନଙ୍କର ହେଇଛି, ତାକୁ ଧରିକି ଆପଣମାନେ ପାଣି ଦେବେ। ବର୍ତ୍ତମାନ ମୁଁ ପାଣି ଦେଇସାରିଲି। ପାଣି ଆମର ଫୁଟିଲେ ହିଁ ଆମର ମାଛକୁ ପକାଇବା। ବର୍ତ୍ତମାନ ମୁଁ ଆ ଦେହରେ ଆମ୍ବୁଲ ପକାଇବି। ବର୍ତ୍ତମାନ ମୁଁ ଆ ଦେହରେ 5ଟା ଆମ୍ବୁଲ ପକାଉଛି, କାହିଁକିନା ଟମାଟୋ ମୁଁ ଆ ଦେହରେ ୟୁଜ୍ କରିନି, ସେଥିପାଇଁ 5ଟା ଆମ୍ବୁଲ ପକାଇଛି। ଆପଣମାନଙ୍କୁ ଯେତିକି ଖଟା ଦରକାର ସେ ଅନୁସାରେ ଆପଣମାନେ ଆମ୍ବୁଲ ପକାଇ ପାରିବେ। ମୁଁ ଏଠି 5ଟା ଆମ୍ବୁଲ ପକାଇ ନେଉଛି। ବର୍ତ୍ତମାନ ଆମର ମସଲା ପାଣି ଫୁଟି ଆସିଲାଣି। ମୁଁ ଆ ଦେହରେ ସାରେ ମାଛକୁ ଗୋଟି ଗୋଟି କରିକି ଏମିତି ସବୁ ପକାଇ ନେଉଛି। ପକାଇ ସାରିଲା ପରେ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ଲୁଣ ପକାଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମାଛକୁ ମସଲା ସହିତ ଫୁଟିବା ପାଇଁ ଛାଡ଼ିଦେବା। ଅଲରେଡ଼ି ଆମର ଭଜା ମାଛରେ ଲୁଣ ପଡ଼ିଥିଲା, ତାକୁ ଧରିକି ମୁଁ କମ୍ ଲୁଣ ପକାଉଛି, ଆପଣମାନେ ତାକୁ ଧରିକି ଲୁଣ ପକାଇବେ। ବର୍ତ୍ତମାନ 2ରୁ 3 ମିନିଟ୍ ଆମର ହେଇସାରିଛି। ଦେଖନ୍ତୁ, ମାଛ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏଠି ଝୋଳ ରଖିଛି, ଆପଣମାନେ ଚାହିଁଲେ ଆକୁ ବହଳା ବି କରିପାରିବେ। ଆମେ ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।